ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଏଠି ମୁଁ ସକାଳୁ ସକାଳୁ ଯାଉଛୁ ମନ୍ଦିର। ଭୋଗ ଧରିଛି ମୁଁ। ଯେଉଁ ବାନ୍ତିରା ମାଆଙ୍କ ମନ୍ଦିର ଆମେ ଆଜି ଆସିଛୁ। ଆଜି ଯେହେତୁ ମଙ୍ଗଳବାର ଅଛି। ତ ଏଠି ପୁରା ରାସ୍ତାଟା ପୁରା କାଦୁଅ ହେଇଯାଇଛି, ବର୍ଷା ହେଇଛି। ତ ଯାହା ବି ହଉ, ଆମେ ଏବେ ଆସିକି ପହଞ୍ଚି ଗଲୁଣି। ଆଉ ସେ ବାପ ଝିଅ ତାଙ୍କର ଆଗେ ଚାଲିଛନ୍ତି, ମୁଁ ମୋର ପଛରେ ଚାଲିଛି। ତ ଚାଲନ୍ତୁ, ଆଗେ ଫାଷ୍ଟ ମାଆଙ୍କ ଦର୍ଶନ କରିଦେବା, ତାପରେ ଘରକୁ ଯିବା। ଆଉ ଆଜିର ଭିଡ଼ିଓ ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଜି ଦିନଟାରେ। ଆଉ ଆଜି ଆମ ପାପନ ଭାଇଙ୍କର ଜନ୍ମଦିନ, ତ ହାପି ବର୍ଥଡେ ପାପନ। ତ ଚାଲନ୍ତୁ, ଏବେ ଯିବା, ମାଆଙ୍କ ଦର୍ଶନ କରିକି ଆସିବା। ବାପ ଝିଅ କାନ୍ଧରେ ବସେଇକି ପାପୁଲୁ ତା ପାପା ନେଇକି ଯାଉଛନ୍ତି। ଆସିକି ପୁରା ପହଞ୍ଚି ଗଲୁଣି। ରାସ୍ତା ପୁରା ଦେଖିପାରୁଥିବେ, ପୁରା କାଦୁଅ ହେଇଯାଇଛି, ବର୍ଷା ହେଇଛି ନା, ପୁରା ଘାସ ପୁରା ଏଠି। କୋଉଆଡ଼େ ବାଟ ବୋଲି କିଛି ଜାଣି ହେଉନି ଖାଲି। ଧୀରେ ଧୀରେ। ଦେଖିପାରୁଥିବେ, ଆମର ଏବେ ପୂଜାପୂଜି ଫାଇନାଲି ସରିଗଲା। ଆଉ ଦେଖିପାରୁଥିବେ, ପୁରା ଚାରିପଟେ ପୁରା ଗ୍ରିନେରୀ ଗ୍ରିନେରୀ, କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ, ପୁରା ସିନେରୀ ପୁରା ବଢ଼ିଆ ଆସିଛି ଲୋକେସନଟା। ଯିବା। ଫାଇନାଲି ଆମେ ଏବେ ବାହାରିକି ପଳେଇ ଆସିଲୁ। ଆଉ ଏଠି ଦେଖିପାରୁଥିବେ, ପୁରା ଚାରିପଟେ ମାନେ ଏତେ ସୁନ୍ଦର ଦେଖାହେଲା, ମୁଁ ପୁଣି ଥରେ ବାଧ୍ୟ ହେଇକି ଭିଡ଼ିଓ ବନେଇଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମଝିରେ ପୁରା ରାସ୍ତା, ଆଉ ସିଏ ବାପ ଝିଅ ତାଙ୍କର ଆଗରେ ଚାଲିଛନ୍ତି। ଆଉ ମଝିରେ ସେପଟେ ଦେଖିପାରୁଥିବେ ଠାକୁରାଣୀ ପୁରା ମଝା ମଝିରେ, ଚାରିପଟେ ପୁରା କେତେ ସୁନ୍ଦର ମାନେ ଦେଖାଯାଉଛି ପୁରା ବିଲ ଆଉ ଧାନ ଚାଷ ହେଇଛି। ତ ଏବେ ତ ଆମର ସବୁ ଚାଷ ଟାଇମ୍, ତ ଦେଖିପାରୁଥିବେ ଧାନ ସବୁ ବିଲରେ ଲାଗି ସାରିଲାଣି। ଆଉ କିଛି ଦିନ ପରେ ଧାନରେ ଥୋଡ଼ ବାହାରିବ। ଆଉ ଏଠି ଦେଖନ୍ତୁ, ଆମେ ଆସିଲା ବେଳେ ରାସ୍ତାର ହାଲତଟା ଖାଲି ଟିକେ ଦେଖିପାରୁଥିବେ, କାଦ ମାନେ ପୁରା ଅଲଗା ପ୍ରକାର ହେଇଛି। ଯାହା ବି ହଉ, ମାଆଙ୍କ ଦର୍ଶନ କରିବାର ଥିଲା, ତ ସେଥିପାଇଁ କାଦ ହଉ ହଉ ପାଣି ହଉ, ଯାହା ବି ହଉ, ତ କଷ୍ଟେ ମଷ୍ଟେ ଆମକୁ ଯିବାକୁ ପଡ଼ିଲା। ଆଉ ସେପଟେ ସିଏ ତାଙ୍କର ଆଗେ ଆଗେ ପଳେଇଲେଣି ଆଉ ମୁଁ ଯାଉଛି। ଦେଖିପାରୁଥିବେ ରାସ୍ତାର ମାନେ ହାଲଟା ଖାଲି ଦେଖିପାରୁଥିବେ। ପାପୁଲୁ ଆମର ଏଠି, ରାଣୀ ଆମର ଗାଡ଼ିରେ ବସୁ ବସୁ ଢୁଳଉଥିଲେ, ବାସ୍ ତାଙ୍କୁ ଆଣିକି ଝୁଲଣାରେ ଶୋଇକି ଏଠି ମୁଁ ଝୁଲଉଛି, ସେ ଶୋଇବ, ଶୋଇଲାଣି ଅଲରେଡ଼ି। ଆଉ ଏଠି ହଜବେଣ୍ଡ ତାଙ୍କର ପୁରା ମାନେ ବ୍ୟସ୍ତରେ ବ୍ୟସ୍ତରେ ଆମେ ଯାଇଥିଲୁ। ଆଉ ତାଙ୍କୁ ଅଲରେଡ଼ି ସକାଳୁ କଲ୍ ଆସିଥିଲା କି 9ଟା 9:30 ଭିତରେ ଯିବାର ଅଛି ତାଙ୍କର ଡ୍ୟୁଟି। ତ ସିଏ ଅଲରେଡ଼ି ଆସିକି ଖାଇକି ବାହାରିକି ଏବେ ବାହାରି ସାରିଲେଣି। ଏବେ ସେ ଗଲେଣି। ଆଉ ତ ଚାଲନ୍ତୁ, ଆମେ ଏବେ ସେ ତ ବାହାରିକି ପଳେଇଲେ, ଆମେ ଏବେ ଆମ ଡ୍ୟୁଟିରେ ଲାଗିବା। କ'ଣ ସବୁ ରୋଷେଇବାସ ହେବ କ'ଣ ନାହିଁ, ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଆସିଲା ପରେ ଏଠି ପାପୁଲକୁ ଶୁଆଇ ଦେଇକି ଆସିଲି। ହଜବେଣ୍ଡ ତାଙ୍କର ଖାଇକି ଡ୍ୟୁଟି ପଳେଇଲେଣି। ମାମା ତାଙ୍କର କ'ଣ ଆଳୁ ବସେଇ ଦେଇଥିଲେ, ସେ ଭାଇ ଭଉଣୀ ଦୁଇ ଜଣ ଖାଇକି ସେ ପଳେଇଲେ। ହଜବେଣ୍ଡ ଡ୍ୟୁଟି ପଳେଇଲେ, ମାମା ତାଙ୍କର କ୍ଲାସ୍ ପଳେଇଲେ। ଆଉ ଏଠି ଅଛି ଓଲ ଭର୍ତ୍ତା ଆଉ ସେ ଆଳୁ କିଛି ଅଛି। ମୁଁ ଏଠି ଦହି ବାଇଗଣ ଆକ୍ଚୁଆଲି ବନାଉଛି। ମାମା ବି ସିଝେଇ ଦେଇ ଯାଇଥିଲେ ଆଳୁ, ଯେଉଁ କାବୁଲ ଚଣା ଆଳୁ ସିଝେଇଥିଲେ। ମୁଁ ଆକ୍ଚୁଆଲି ମୋର ଟିକେ ଇଚ୍ଛା ଥିଲା ଏଥିରେ ଭଣ୍ଡା ପକାଇବା ପାଇଁ, କାରଣ ଝିଅ ଖାଇବ ତ। ସେ ସବୁବେଳେ ଖାଲି ଆଳୁ ଖାଉଛି, କିଛି ଆଉ ପରିବାପତ୍ର ଖାଇପାରୁନି। ତ ସେଥିପାଇଁ ଟିକେ ଭଣ୍ଡା ପକାଇ ଦେଇଛି, ତାକୁ ବାଛିକି ଦେବି ଖାଇବା ପାଇଁ। କାବୁଲ ଚଣା, ଆଳୁ, ଭଣ୍ଡା ଏଠି ସିଝେଇକି ରଖିଦେଇଛି। ଆଉ ଏପଟର ଦହି ବାଇଗଣ ପାଇଁ ଏଠି ବାଇଗଣରେ ଲୁଣ ହଳଦୀ ଗୋଳେଇକି ମୁଁ ଏଠି ବାଇଗଣକୁ ଛାଣୁଛି। ଦେଖିପାରୁଥିବେ, ଦହି ବାଇଗଣ ହେବ। ବାସ୍ ଏତିକି ଟିକେ ରୋଷେଇ ସାରିଦେଲେ ଟେନସନ୍ ଯାଏ। ପାପୁଲ ବି ଶୋଇଛି। ମମି ଆକ୍ଚୁଆଲି ଦେଇଥିଲା ଦହି, ଯେଉଁ ବାପା ଯେଉଁ ଆସିଥିଲେ ଉଷାକୁ, ତ ମମି ଦେଇଥିଲା ଦହି କ୍ଷୀର ସବୁ ଦେଇଥିଲା, ତ ଦହିଟା ରହିଛି। ଆଉ ସେଇଦିନ ତ ଖାଇବା ପାଇଁ କିଛି ମାନେ ବାର ଠିକ୍ ହେଇପାରିନି। ତାପରେ ବି ଅଲଗା ରୋଷେଇ ସବୁ ହେଇଯାଉଛି, ପରିବାପତ୍ର ନଷ୍ଟ ହେଇଯାଉଛି, ସେଥିପାଇଁ ରୋଷେଇ କରିଦେଉଥିଲି, ଦହି ବାଇଗଣ ବନେଇ ନଥିଲି। ଆଜି ଭାବିଲି ଫାଇନାଲି ଦହି ବାଇଗଣ ବନେଇବି। ଆଉ ମୋତେ ତ କାବୁଲ ଚଣା ଆଉ ଦହି ବାଇଗଣର କମ୍ବିନେସନଟା ବହୁତ ବଢ଼ିଆ ଲାଗେ, ମାନେ କାବୁଲ ଚଣା ତରକାରୀ ଆଉ ଦହି ବାଇଗଣ।
ତ ଏଇଟା ବି ବହୁତ ଦିନ ପରେ ଆଜି ଖାଇବି। ବାପାଙ୍କୁ କାଲି କହିଥିଲି, ଆଣିଥିଲେ, କାବୁଲ ଚଣା ନଥିଲା। ତ ଭାବିଲି ଆଜି ପୁରା କାବୁଲ ଚଣାକୁ ଦହି ବାଇଗଣ ଖାଇବା ପୁରା ଆଜି ପୁରା ଜମିବ। ମଙ୍ଗଳବାର ଖାଇବା ମୋର ଜମିବ, ଆଉ କାହା କଥା ମୁଁ କହିପାରିବିନି। ମା ମୁଁ ଆମର ଦୁଇ ଜଣ ଖୁସି। ଆଉ ହଜବେଣ୍ଡ ତାଙ୍କର କେତେବେଳେ ଆସିବେ ବି ମୁଁ ଜାଣିନି। ଆଉ ସେମାନେ ବାଇଗଣ ଭଜା ଦୁଇଟା ରଖିଦେବି, ବାପା ଖାଇବେ, କାରଣ ସିଏ ଦହି ବାଇଗଣ ଏତେ ପସନ୍ଦ କରନ୍ତିନି। ତ ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦିଏ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍। ତ ସବୁ ମୋର ଏବେ ରୋଷେଇବାସ ସରିଗଲା। ଆଉ ଏବେ ଯିବି, ପାପୁଲୁ ଶୋଇଛି, ତାକୁ ଏବେ ଉଠେଇବାକୁ ପଡ଼ିବ। ପ୍ରବଳ ଗରମ ହେଉଛି ଆଜି, ଖରା ନାହିଁ, ମାନେ କାଉଁଳିଆ କରିଛି କିନ୍ତୁ ପ୍ରବଳ ଗରମ ହେଉଛି। ତ ଝିଅକୁ ଏବେ ଉଠେଇବି, ତାକୁ ଏବେ ଗାଧୁଆ ପାଧୁଆ କରିବା। ତାପରେ ଭୋକ ଲାଗିଲାଣି ଜୋରେ, ତାକୁ ଗାଧୁଆ ପାଧୁଆ କରିକି ଏବେ ମିଶିକି ସବୁ ଖାଇବୁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ତ ଚାଲନ୍ତୁ, ଏବେ ଦେଖେଇ ଦେଉଛି ଫାଷ୍ଟ ମୋର କ'ଣ କ'ଣ ସବୁ ଆଜି ରୋଷେଇ ହେଇଛି। ଏଠି ଦେଖନ୍ତୁ, ଦହି ବାଇଗଣ ହେଇଛି, ଆଉ ଏଠି ରହିଛି ଆଳୁ ତରକାରୀ, ଏପଟେ ରହିଛି ଓଲୁଅ ଭର୍ତ୍ତା, ଆଉ ଏଠି କାବୁଲ ଚଣା ତରକାରୀ, ତା ସହିତ ଅଛି ବାଇଗଣ ଭଜା, କାରଣ ଦହି ବାଇଗଣ ବାପା ଖାଇବେନି। ଆଉ ଏଠି ପାପୁଲ ପାଇଁ କିଛି ସିଝା ରଖିଛି, ମଟର ଯେଉଁ କାବୁଲ ଚଣା ସିଝା କିଛି ରଖିଛି, ଖାଇବ ସିଏ। ଦହି ବାଇଗଣ ବାପା ଖାଇବେନି ଆଉ ହଜବେଣ୍ଡ ବି ଖାଇବେନି, ସେ ଦୁଇ ଜଣଙ୍କ ପାଇଁ ଅଛି। ହଜବେଣ୍ଡ କେତେବେଳେ ଆସିବେ ମୁଁ ଜାଣିନି, ତଥାପି ଦୁଇ ଜଣଙ୍କ ପାଇଁ ବାହାର କରିକି ରଖିଦେଇଛି। ତ ଚାଲନ୍ତୁ, ଏବେ ରୋଷେଇବାସ ମୋର ଫାଇନାଲ୍ ସବୁକିଛି ସରିଯାଇଛି। ଏବେ ଯାଇକି ଝିଅକୁ ଉଠେଇକି ତାକୁ ଫାଷ୍ଟ ଗାଧେଇ ଦେଲେ ଗୋଟେ ଟେନସନ୍ ଯାଏ, ତା ଗାଧୁଆ ଟାଇମ୍ ନହେଲେ ପଳେଇବ। ତାକୁ ଗାଧେଇ ଦେଇକି ତାପରେ ତାକୁ ଆଇଦର ଖୁଆଇବି, ନହେଲେ ଆମେ ଖାଇବୁ ଯେଉଁ ତାକୁ ସାଙ୍ଗରେ ମୁଁ ଖୁଆଇଦେବି। ତ ଚାଲନ୍ତୁ। ଖାଇଦେ ଟିକେ, ସ୍ମାଇଲ୍ ସ୍ମାଇଲ୍ କରିଦିଅନି, ଟିକେ ଟିକେ ସ୍ମାଇଲ୍ କରିଦିଅନି, ସ୍ମାଇଲ୍। ଆଉ ସ୍ମାଇଲ୍ କରୁନୁ, ଖାଉନୁ ତ ଖାଉନୁ, ସେଟା ସ୍ମାଇଲ୍ ବି କରୁନୁ ନା କର। ଆଁ ଠାକୁର ମା ମାରିଏ, ଠାକୁର ମା ମାରିଏ ନ ଖାଇନେ। ଜଲ୍ଦି ଜଲ୍ଦି ଖାଇଦେ, ଠାକୁର ମା ନେଇଯିବେ, ଏ ବ୍ୟାଗରେ ପୁରେଇକି ନେଇଯିବେ ଲୋ ମା।